କ'ଣ ଜିନିଷଟା ଆଗେ ଦେଖ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ମହାଦେବଙ୍କ ଘୋଡ଼ା ଦୁଇଟା କିଣା ହେଲା ଆଉ ଚାଉଳ, ସାଲୁକନା ଫାଲୁକନା ସବୁ ଟୋଟାଲି ବନ୍ଧା ହେବ। ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କ ମିଷ୍ଟର ଏନ୍ଜି। ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 6:38। 6:38ର ପାଣିପାଗ ଅଛି ଏଇଭଳିଆ। ତ ଆଜି ମାଆଙ୍କର ଡାକରା ହେଇଛି, ଯେଉଁଟାକି କେଉଁଝର ଆମେ ଯାଉଛୁ। ଆମର ଫ୍ୟାମିଲି ସବୁ, ଆମ ସହିତ ଶାନ୍ତନୁ ବି ଯାଉଛି। ତ ଆମେ ଟ୍ରେନରେ ସବୁ ଯିବୁ। ଆଉ ଶାନ୍ତନୁ ବି ଆଜି ରହିଯାଇଛି ଘରେ ଆସିକି। ତ ପାଗ ଏଇଭଳିଆ ଅଛି, ଭଲ ଭଲ ମାନେ ଭଲ ପାଗ। ମୁଁ କେବେ ଟ୍ରେନରେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି, କାରଣ ଆମର ଗୋଟେ ପୂଜା ଅଛି, ମାନସିକ ଥିଲା। ତ ନେକ୍ସଟ ଥର ପୂଜା ଥିଲା, ଏଥର ବି ପୂଜା ଅଛି। ତ ମୁଁ ଆରଥର ଯାଇନଥିଲି, ଏଥର ମୁଁ ଘରୁ ବାହାରିଯିବି। ତ ଆମେ ସବୁ ପଳେଇବୁ, ଦିଦି ଫିଦି ସବୁ ଆମେ ଯିବୁ ଭାରି। ବର୍ତ୍ତମାନ ଏଠି ଅଟୋରେ ମୋର ଗୋଟେ ଭାଇ ଅଛି, ଯାଇ ଛାଡ଼ିଦେବ। ତ ଚାଲ, ଡେରି ନ କରି ଜଲ୍ଦି ଜଲ୍ଦି ପଳେଇବା, 7ଟାରେ ଟ୍ରେନ୍ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟ୍ରେନ୍ରେ ଯିବାର ଅଛି, 7ଟା ଟ୍ରେନ୍ ଅଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବାପା ବୋଉଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେବା। ଗୁଡ଼୍ ମର୍ଣ୍ଣିଂ। ତ ମାଛ ବନେ ଟିକେ ଦେଇଦେବା ମାଛ, କାରଣ କହୁଥିଲା ଭାଇ ଲାଇଟ୍ ଅଫ୍ ଅଛି। ତ ଦିଆ ହେଇଗଲା ମାଛ, ଧାନ ଖାଇବା ଦିଆ ହେଇଗଲା, ସବୁ ଲକ୍ କରିଦେବା। ଭାଇ ଠିଆ ହେଇଛନ୍ତି ଆଗରେ, ଆମକୁ ଯାଇକି ଟ୍ରେନରେ ଛାଡ଼ି ଦେଇ ଆସିବେ। ଆମେ ସମସ୍ତେ ଫ୍ୟାମିଲି ଯାଉଛୁ ବାହାରିକି, ଜଲ୍ଦି ଜଲ୍ଦି ପଳେଇବୁ ଟ୍ରେନରେ। ଆଉ କାର୍ ଏଠି ଖତ ଭଳିଆ ରହୁଛି। ଷ୍ଟେସନରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଉଛି ବାରଙ୍ଗ ଷ୍ଟେସନ। ବାରଙ୍ଗ ଷ୍ଟେସନଟା ଏମିତି ଖତରା ହେଇ ପଡ଼ିଛି। ହଁ, ଆମର ଥିଲା ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଷ୍ଟେସନ, ଆପଣମାନେ ଜାଣିଥିବେ। ସେଇଟା ବଡ଼ ଷ୍ଟେସନ ହେବାର ଥିଲା, କିନ୍ତୁ ହେଲାନି। ବାରଙ୍ଗ ଷ୍ଟେସନରେ ଛୋଟ ମୋଟ ଗାଡ଼ି ରହୁଛି। ଆମେ ବର୍ତ୍ତମାନ ଯିବୁ କଟକ, କଟକରୁ ସେଠୁ ଆଉ ଗୋଟେ ଟ୍ରେନ୍ ଧରିବୁ। ବାରଙ୍ଗ ଷ୍ଟେସନ ଦେଖିପାରୁଥିବେ ଏଇଭଳିଆ। ଏଠି ଅଛି 1, 2, 3, 4, 5ଟା, 6ଟା ଟ୍ରାକ୍ ଅଛି। ଆଉ ଗୋଟେ ମାଲଗାଡ଼ି ଏଠି ରହିଛି, ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ଟାଇମ୍ ଟେବୁଲ୍ ଅଛି, ଯେଉଁ ଆମର ଟ୍ରେନ୍ର ସବୁ ଟାଇମ୍ ଟେବୁଲ୍। ପଟିଆ, ଏଠି ଇଂଲିଶ ଲେଖା ହେଇଛି, ହିନ୍ଦୀ ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି, ସବୁ ଟାଇମ୍ ଟେବୁଲ୍ ତାର। ଆଉ ପ୍ରାଇସ୍ ବି ଲେଖା ହେଇଯାଇଛି। ଏଇଟା ହେଉଛି ବାରଙ୍ଗର ଟିକେଟ୍ କାଉଣ୍ଟର। ପୁରୁଣା ମଡ଼େଲ କାଉଣ୍ଟର ଦେଖିପାରୁଥିବେ। ପ୍ରତ୍ୟେକ ରବିବାର ଦିନ ଆରକ୍ଷତା ବନ୍ଦ। ତ ଦେଖିପାରୁଥିବେ, ଆମର ଟ୍ରେନ୍ ବର୍ତ୍ତମାନ ଆସିଗଲା। ଧୀରେ ଧୀରେ ଟ୍ରେନ୍ ଆଉଛି। ତ ଏଇଟା ଆମର ଯିବୁ କଟକରେ ଓହ୍ଲାଇବୁ। ଏଇଟା ପୁରୀ ରାଉରକେଲା ଯିବ, କଟକରେ ଓହ୍ଲାଇବୁ। ତ ଆମର ଆଉ ଗୋଟେ ଟ୍ରେନ୍ ଧରିବୁ କଟକରୁ। ତ ଦେଖିପାରୁଥିବେ, ଟ୍ରେନ୍ କେତେ ସ୍ଲୋଲି ସ୍ଲୋଲି ଆସୁଛି। ବର୍ତ୍ତମାନ ଆମେ ଏବେ ଟ୍ରେନରେ ଚଢ଼ିଗଲୁ। ଆଉ ଦେଖିପାରୁଥିବେ, ଟ୍ରେନ୍ ଗୋଟେ ମାଲଗାଡ଼ି ଲାଗିଛି। ତ ଏଇଟା ଥିଲା ଆମର ଟ୍ରେନ୍।
ବର୍ତ୍ତମାନ ଆମେ ଏବେ କଟକ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ ସବୁ, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏବେ ଯିବୁ 4 ନମ୍ବର ପ୍ଲାଟଫର୍ମକୁ। ତ ଚାଲ କିଛି ଟିକେ ଖାଇ ଦେଇକି ଯିବା, ନହେଲେ ଡାଇରେକ୍ଟ ପଳେଇ ଯିବା। ସେପଟକୁ ଯିବୁ 4 ନମ୍ବର ପ୍ଲାଟଫର୍ମକୁ।
यात्रीगण कृपया ध्यान दें, 3 नंबर प्लेटफॉर्म पर आने वाला विवेक एक्सप्रेस कन्याकुमारी जाएगी।
ତ ଦେଖିପାରୁଥିବେ କେମିତି ଟ୍ରେନ୍ ଆସୁଛି, କେମିତି ବିକଳରେ ଯାଉଛନ୍ତି।
କନ୍ୟାକୁମାରୀ ଯିବ। 3 नंबर प्लेटफॉर्म पर आने वाला विवेक एक्सप्रेस कन्या।
ବର୍ତ୍ତମାନ ଆମ ଟ୍ରେନ୍ 4 ନମ୍ବର ଆସିବା କଥା, 5 ନମ୍ବରରେ ଆସିବ। ସବୁ ଲୋକ ପୁରା ରେଡ଼ି ହେଇକି ଠିଆ ହେଇଯାଇଛନ୍ତି। ତ ଏଇଟା ହେଉଛି 5 ନମ୍ବର, ତ ସେପଟ ପ୍ଲାଟଫର୍ମ ହେଉଛି 4 ନମ୍ବର। ତ ଏଇପଟରେ ଆମ ଟ୍ରେନ୍ ଲାଗିବ, ବଡ଼ବିଲ, ପୁରୀ ବଡ଼ବିଲ ଟ୍ରେନ୍ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ ଟ୍ରେନ୍ ଆସିଗଲାଣି ପାଖାପାଖି। ତ ଟ୍ରେନ୍ରେ ବର୍ତ୍ତମାନ ଆମେ ଏବେ ଚଢ଼ିବୁ। ବର୍ତ୍ତମାନ ଆମ ଟ୍ରେନ୍ ଏବେ ଛାଡ଼ିଲା କଟକରୁ, ଦେଖିପାରୁଥିବେ ଧୀରେ ଧୀରେ ଯାଇ ଆମେ ପହଞ୍ଚିବୁ 10ଟା 45, 11ଟା ପାଖାପାଖି। ବର୍ତ୍ତମାନ ଦେଖିପାରୁଥିବେ ବ୍ରିଜ୍ ଯାଉଛୁ, ଏଇଟା ଆମର ମହାନଦୀ ବ୍ରିଜ୍, ପାଣି ପୁରା ଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଟ୍ରେନ୍ ରହିଲା ହରିଚାନ୍ଦପୁରରୁ। ଆମେ ଏବେ ଯାଉଛୁ ବସ୍ ଧରିବୁ, ବସ୍ ଧରିକି ଡାଇରେକ୍ଟ ମନ୍ଦିର। ତ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ସବୁ ମନ୍ଦିର। ଆଉ ଅଟୋ ଲାଗିଛି, ବହୁତ ଅଟୋ, କାର୍ ଲାଗିଛି, ବସ୍ ସବୁ ସିଟ୍ ଜଗା ହେଇଗଲାଣି। ତ ଚାଲ ଯିବା, ବର୍ତ୍ତମାନ ଆମେ ବସ୍ରେ ବସିକି ପଳେଇବା। ବସ୍ରେ ଆମେ ଏବେ ଓହ୍ଲେଇଲୁ, ପୁରା ଫାଙ୍କା ହେଇଗଲା ବସ୍। ଦେଖିପାରୁଥିବେ କେତେ ଲୋକ ଗହଳି ଥିଲେ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ତ ଦେଖିପାରୁଥିବେ ଏଇଟା ହେଉଛି ପଛପଟ ଗେଟ୍। ତ ବର୍ତ୍ତମାନ ଆମେ ଯିବୁ ଏବେ ଆଗପଟ ଗେଟ୍କୁ। ତ ଏଇଟା ମନ୍ଦିର। ବର୍ତ୍ତମାନ ଆମେ ଯିବୁ ଏବେ ଭୋଗ କିଣିବାକୁ। ଚାଲ ଭୋଗ ଟିକେ କିଣିଦେବା, ସାନ୍ତ ଆଉ କ'ଣ ଭୋଗ କିଣିବ। ତ ଆମର ବର୍ତ୍ତମାନ ଦେଖିପାରୁଥିବେ ଘୋଡ଼ା ଦୁଇଟା କିଣା ହେଲା, ଆଉ ଚାଉଳ, ସାଲୁକନା ଫାଲୁକନା ସବୁ ଟୋଟାଲି ବନ୍ଧା ହେବ। ମାଆଙ୍କୁ ସବୁ ଶାଳୁଆ ପତ୍ରରେ ଦିଆ ହୁଏ ନା?
ନା, ଏଟା ତ ହେଲେ ଆଣିବେ ଆପଣ, ଏଟା ଦେଇଦେବେ, ଏଟା ମାଙ୍କ ପାଖରେ ରହିଯିବ।
ଦିଟା ଦିଟା ଦିଅ।
ଦିଟା ଦେବି, ଠିକ୍ ଅଛି। ଚାରିଟା ଲାଗେ।
ଅଳତା ଛୋଟ ନାହିଁ?
ନା, ଅଳତା ଗୋଟେ, ଗଙ୍ଗାଜଳ ଗୋଟେ ଦେଇଛି। ଶାଢ଼ୀ ଦେବି? ଚାନ୍ଦୁଆ ଦେବି? ଠିକ୍ ଅଛି। ଦୀପ ଆଣିଛନ୍ତି ତ, ଧରନ୍ତୁ। ଜୋତା ସେ ସାଇଡ଼ରେ ସମସ୍ତେ ରଖିଦେବି।
ଆମର ପୂଜା ଜିନିଷ ସବୁ ଗଲା। ମୋ ନାନା ବି ଧରିଛି ଆହୁରି ପୂଜା ଜିନିଷ। ଶାନ୍ତନୁ, କ'ଣ ହେଉଛି, ଭଲ ଲାଗୁନି? ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ, ଆଉ ପହଡ଼ ପଡ଼ିଯିବ ଆଉ ଅଳ୍ପ ସମୟ ଭିତରେ। ତ ଏଠି ଦେଖିପାରୁଥିବେ ଘୋଡ଼ା ଆଉ କ'ଣ କଳା ନାଲି ଘୋଡ଼ା ଦୁଇଟା ନାନୀ ଧରି ଯାଉଛି। ତ ଆମେ ବର୍ତ୍ତମାନ ଏ ମନ୍ଦିର ଭିତରକୁ ଯିବୁ। ର ଗାଡ଼ି ଆସୁଛି।
ଚାଲ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଦେଖିପାରୁଥିବେ କେତେ ଲୋକ ଗହଳି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ମାଆଙ୍କର ମେନ୍ ଗେଟ୍। ତ ଆମର ବର୍ତ୍ତମାନ ଏବେ ମାନେ ମୋବାଇଲ ଫୋବାଇଲ ସବୁ ଥୁଆ ହେଇଯିବ, ଭିତରକୁ ଆଲାଉ ନାହିଁ। ଏଇଟା ହେଉଛି ଲକର ରୁମ୍, ମୋବାଇଲ ଫୋବାଇଲ ଥୁଆ ହେବ। ଆଉ ଆମେ ଭୋଗ ଏପଟେ ଧରିକି ଏପଟେ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଆପଣମାନେ ଦେଖିପାରୁଥିବେ। ଏଠି ରଖିପାରିବେ ମୋବାଇଲ ଗୋଟେ 10 ଟଙ୍କା, ବ୍ୟାଗ୍ ଗୋଟେ 20 ଟଙ୍କା। ତ କ୍ୟାମେରା ଆଲାଉ ନାହିଁ ନା ବ୍ୟାଗ୍ ବି ଆଲାଉ ନାହିଁ। ଯଦି ଭୋଗ କିଣିବାର ଅଛି, ସେଠି ଅଛି ଭୋଗ ଦୋକାନ। ତ ଏଠି ବି ଆହୁରି ପୂଜା ସାମଗ୍ରୀ ଜିନିଷ ଯାହା ବି କିଣିପାରିବେ। ତ ଲକର ଏଇଟା ଦେଖିପାରୁଥିବେ। ତ ଚାଲ ଯିବା, ବର୍ତ୍ତମାନ ଆମେ ଯିବା ସେପଟକୁ, ପ୍ରସାଦ ଖାଇବା, ପ୍ରସାଦ ଖାଇକି ବାହାରିବା। ତ ମନ୍ଦିର ଦର୍ଶନ ହେଇଗଲା ବହୁତ ବଢ଼ିଆ ବାଗରେ। ତ ଏବେ ବର୍ତ୍ତମାନ ଆମେ ଯିବୁ ପ୍ରସାଦ ଖାଇବାକୁ। ଆଉ କେଉଁଠି ସବୁ ଠିଆ ହେଇଛନ୍ତି କେଉଁଠି, ତ ଦେଖିପାରୁଥିବେ କେତେ କେତେ ଲୋକ। ଏବେ ବର୍ତ୍ତମାନ ପହଡ଼ ପଡ଼ିଗଲା, ଠାକୁରଙ୍କର ବନ୍ଦ ହେଇଗଲା। ତ ଆମର ପୂଜା ହେଇଗଲା ବହୁତ ଭଲ ବାଗରେ। ତ ଆମେ ଏବେ ଯେଉଁ ଖାଇବାକୁ ଅବଢ଼ା। ଦେଖିପାରୁଥିବେ ମା ତାରିଣୀଙ୍କର ମୂର୍ତ୍ତି। ଏଇଟା ଧରିଲେ ଟିକେ ନନା ଧର। ଦେଖିପାରୁଥିବେ ପୁରାପୁରି ଆମର ଏଇଟା କେଉଁ ପଥରରେ ତିଆରି ହେଇଛି ନନା? କେଉଁ ପଥରରେ?
ଧରିବାକୁ ଜୋତା ଖୋଲ। ଏତେ ଇଆଡ଼େ ଜିନିଷ ତିଆରି ହେଲା, ଏଠିକି ଯିବ ନା କହିବ। ଧରିକିରି ଆଗେ ଦେଖ, ଟ୍ରାଏଲ୍ କର, କ'ଣ ଜିନିଷଟା ଆଗେ ଦେଖ।
ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ମହାଦେବ।
ବଡ଼ ପଥରଟା କ'ଣଟା ଦେଖିଲ?
କୋଉଟା କ'ଣଟା କହୁନ, ତମେ କହିଲେ ସିନା ମୁଁ ଭିଡ଼ିଓରେ କହିବି।
ଦେଖିଲ, ଯୋଉଟା ଛୁଇଁ ଦେଇନି ଦେଖିଲ?
ହଁ, ମା ତାରିଣୀ।
ଏଇଟା ଧରି ଦେଖ, କ'ଣ ଜିନିଷଟା କାହିଁକି ତିଆରି ହେଇଛି, କ'ଣଟା ଏଟା?
ଏଇଟା ୱେଟ୍ ଲାଗୁଛି ବା, ଓଜନ ଲାଗୁଛି।
ମୁଗୁନି ପଥର। ଯାଇକି କୋଟି କୋଟି କୁରଳ କୁରଳ ବର୍ଷ ପାଇଁ ଗ୍ୟାରେଣ୍ଟି ଯଦି ନବ।
ସେଇଟା ଦେଖିବା, ସେ ଯେଉଁ ମହାଦେବ ଲିଙ୍ଗଟା ଦେଖିବା ଯେଉଁଟା ଧରିଛ। ଏଇଟା କେତେ ଟଙ୍କା?
650 ଟଙ୍କା। ଛୋଟିଆ ଗୁଡ଼ା 200 ଟଙ୍କା, ଏଇ ଛୋଟିଆ ଗୁଡ଼ା।
ଥିବେ ମା ତାରିଣୀଙ୍କ ମନ୍ଦିର ଫ୍ରଣ୍ଟରେ ଗୋଟେ ହୋଟେଲ ଅଛି ସାଦା ମିଲ୍। ଆମେ ବର୍ତ୍ତମାନ ସେଇଠି ଯିବୁ ଖାଇବାକୁ। ଏଇଟା ହେଉଛି ସେ ହୋଟେଲ, କ'ଣ ହୋଟେଲ ସ୍ୱାଦିଷ୍ଟି, ହୋଟେଲ ସ୍ୱାଦିଷ୍ଟି। ତ ୟା ଭିତରେ ସାଦା ଖାଇବାକୁ ମିଳେ। ତ ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ହୋଟେଲରେ ଏଣ୍ଟ୍ରି କରୁ କରୁ ଦୁଇ ସାଇଡ଼୍ରେ ଦୋକାନ ଅଛି, ପୁରାପୁରି ଆମର କାଚ ଦୋକାନ, କଣ୍ଢେଇ ଦୋକାନ, ସବୁ ଦୋକାନ ଅଛି। ତ ଏଇଠି ସବୁ ଆମର ବସୁଛନ୍ତି, ଦେଖିପାରୁଥିବେ। ତ ଦେଖିଥିବେ ମିଲ୍ରେ ମିଳୁଛି କ'ଣ କାକୁଡ଼ି ସାଲାଡ଼, ଭଜା, ଡାଲି, ଆଉ ଏଇଟା ହେଉଛି କ'ଣ, ଏଇଟା ହେଉଛି କ'ଣ ଛୁଇଁ ଆଉ କୋବି, ଏଇଟା ଖଟା, ଉଷୁନା ଭାତ। ବର୍ତ୍ତମାନ ଆମେ ଏବେ ଖାଇବୁ। ସେଠି ଖାଉଛନ୍ତି, ଆଉ ତିନି ଜଣଙ୍କର ଆସିବ ଏବେ ଅରୁଆ। ମିଠା ଫିଠା ବି ସବୁ ମିଳେ, ଖାଇସାରିଲା ପରେ ମିଠା ବି ଆଣିପାରିବ। 10 ଟଙ୍କା ନା ହେଇଥିବ। ବର୍ତ୍ତମାନ ଆମର ଏବେ ଖାଇବା ସରିଗଲା, ବହୁତ ବଢ଼ିଆ ଖାଇବା ଥିଲା। ଆଉ ଯେଥର ମାଗି ସେଥର ଦେଇପାରିବେ। ତ କହିଥିଲି ସେଇଠି ତ ଆମର ଅଛି ମନ୍ଦିର ଫ୍ରଣ୍ଟରେ, ଦେଖିପାରୁଥିବେ। ତ ଚାଲ ବର୍ତ୍ତମାନ ଏବେ ବି ବସ୍ ପାଖକୁ ଯିବା, ବସ୍ ଦେଖିବା। ଆମେ ବର୍ତ୍ତମାନ ପୁଣି ଥରେ ଆସି ପହଞ୍ଚିଗଲୁ ସେଇ ବସ୍ରେ ଯିବ ଭାରି, ଆମକୁ ଷ୍ଟେସନରେ ଛାଡ଼ିବେ। ତ ଚାଲ ଯିବା, ଠିଆ ହେଇ ଯିବାକୁ ପଡ଼ିବ। ଆଉ ତ ବସ୍ ଜାମ୍ ହେତୁ ଆମେ ବର୍ତ୍ତମାନ ଏବେ ଅଟୋରେ ପଳେଇବୁ। ବର୍ତ୍ତମାନ ଏଇ ଅଟୋରେ ବର୍ତ୍ତମାନ ଆମେ ଏବେ ପଳେଇବୁ ଅଟୋରେ, କାରଣ ବସ୍ରେ ଗଲୁନି ଏଥିପାଇଁ ବସ୍ ପୁରା ଜାମ୍। ତ ବର୍ତ୍ତମାନ ଏବେ ଅଟୋରେ ବାହାରି ପଳେଇବୁ, ଚାଲ। ବର୍ତ୍ତମାନ ଆମେ ଆସି ଅଟୋରେ ଓହ୍ଲେଇ ପଡ଼ିଲୁ। ଏଇଟା ହେଉଛି ହରିଚାନ୍ଦପୁର, ଦେଖିପାରୁଥିବେ ହରିଚାନ୍ଦପୁର ଷ୍ଟେସନ। ତ ଏଇଠି ଲାଗିବ, ଏଇଠୁ ଆପଣମାନେ ଅଟୋ ନେଇକି ଯାଇପାରିବେ 16 କିଲୋମିଟର ମାଆଙ୍କ ପାଖକୁ। ତ ବର୍ତ୍ତମାନ ଆମେ ଏବେ ଟିକେଟ୍ କରିବୁ, ଟ୍ରେନରେ ବାହାରିବୁ ଯିବା ପାଇଁ ଘରକୁ। ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ କଟକ ଷ୍ଟେସନରେ। ଦେଖିପାରୁଥିବେ କଟକ ଷ୍ଟେସନଟା ପୁରା ଅନ୍ଧାର ହେଇଗଲା, 6ଟା ଟାଇମ୍। କ'ଣ ହେଲା? ତ ବର୍ତ୍ତମାନ ଆମେ ଏବେ ସିଡ଼ି ଚଢ଼ି ଚଢ଼ି ସିଟି ବସ୍ ଧରି ଡାଇରେକ୍ଟ ଘରକୁ ଯିବୁ। ତ ଏଇଠି ବ୍ଲଗ୍କୁ ଏଣ୍ଡ କରିଦେଉଛି।